ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ ଆଜି ବନେଇବି ମାଟି ହାଣ୍ଡିର ମଟନ୍ କରି। ମାଟି ହାଣ୍ଡିରେ କେମିତି କ'ଣ ଯେଉଁ ବିହାରର ଚମ୍ପାରଣ ଷ୍ଟାଇଲର ମଟନ୍ ମୁଁ ଆଜି ବନେଇବା ପାଇଁ ଯାଉଛି, ସେଥିପାଇଁ ମୁଁ କ'ଣ କରିଛି, ନୂଆ ହାଣ୍ଡିକୁ କେମିତି କ'ଣ ସିଜନିଂ କରୁଛି ଟିକେ ଦେଖି ନିଅନ୍ତୁ। ଯେଉଁମାନେ ଆପଣ ହାଣ୍ଡିରେ ବନେଇବେ, ପ୍ରଥମେ ହାଣ୍ଡିକୁ କିଣି ସାରିଲା ପରେ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଆପଣ ତାକୁ ପାଣିରେ ବୁଡ଼େଇକି ପୁରା ରଖିନେବେ। ଯେଉଁ ଗାଧୁଆ ଘରେ ବାଲ୍ଟିରେ, ଟବ୍ରେ, ଯେଉଁଠି ବି ହଉ, ଆପଣ ତାକୁ ପୁରା ପାଣିରେ ବୁଡ଼େଇକି ରଖିନେବେ। ଯେମିତି ଦୀପ ଆଉ ଆମର ସବୁ ମାଟି ଜିନିଷ ଆମେ ବ୍ୟବହାର କରୁ, ସେଇଭଳିଆ ତାକୁ ବୁଡ଼େଇକି ରଖିଦେଇଥିଲି। ରଖିସାରିଲା ପରେ 48 ଘଣ୍ଟା ପରେ ମୁଁ ଆକୁ କାଢ଼ିଲି, ମାନେ 2 ଦିନ ଏମିତି ବୁଡ଼େଇକି ରଖିଦେଇଥିଲି। ତାପରେ ତାକୁ ଭଲ ଭାବରେ ପୋଛିକି ଟିକେ ଶୁଖେଇ ନେବେ। ହାଲକା ଆପଣ ଏମିତି ରଖିଦେବେ, ଶୁଖିଯିବ ଛାଇରେ। ତାପରେ ଆପଣ ତାକୁ ତେଲ ଲଗେଇଦେବେ ଭଲ ଭାବରେ। ଯେକୌଣସି ଭେଜିଟେବୁଲ୍ ଅଏଲ୍, ଆପଣଙ୍କର ଯେଉଁ ରୋଷେଇ ହେଉଛି ତେଲ, ତାକୁ ମଧ୍ୟ ଲଗେଇ ପାରିବେ। ଭଲ ଭାବରେ ଲଗେଇ ସାରିଲା ପରେ ତାକୁ ତେଲଟାକୁ ପୁରା ପିଇ ଦେଲା ଭଳିଆ ଦେବେ, ଯେମିତି ଦୀପ ଆମେ ଆଣିଲା ପରେ ବ୍ୟବହାର କରୁ, ପୁରା ସେଇଭଳିଆ। କରିସାରିଲା ପରେ ତାକୁ ଖରାରେ ନେଇକି କିଛି ସମୟ ପର୍ଯ୍ୟନ୍ତ ଶୁଖେଇ ନେବେ। ତାପରେ ଯାଇକି ଆପଣଙ୍କର ଏଇ ହାଣ୍ଡି ବ୍ୟବହାର କରିବା ପାଇଁ ପୁରା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଛାତ ଉପରେ ନେଇକି ଟିକେ ହାଲକା ଖରାରେ ମୁଁ ଆକୁ ଶୁଖେଇ ନେଇଛି। କିଛି ସମୟ ପରେ ଆସିକି ମୁଁ ଆକୁ ନେଇନେବି ଆଉ ଆମର ତରକାରୀ ବନେଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆମେ ବନେଇବା ଏଇଠି ମଟନ୍ କରି। ତ ମଟନ୍ ଯେଉଁ ଅଲଗା ଷ୍ଟାଇଲରେ ମୁଁ ଆଜି ଟିକେ ଆପଣଙ୍କୁ ରାନ୍ଧିକି ଦେଖେଇବି। ତ ସେଇଟା ଦେଖନ୍ତୁ, ମୁଁ ଏଇଠି ଗୋଟେ ବିଲାତିକୁ, ଗୋଟେ ମିଡ଼ିୟମ୍ ସାଇଜ୍ ବିଲାତିକୁ ଭଲ ଭାବରେ ଧୋଇକି ତାକୁ କାଟିକି ଲମ୍ବା ଲମ୍ବା ରଖିନେଲି। ଏଇଠି ଦେଖନ୍ତୁ, ପିଆଜ ମୁଁ ନେଇଛି। ପିଆଜକୁ ପାଣିରେ ପକାଇ ନେଇଥିଲି। ସାଧାରଣତଃ ଆପଣ ଜାଣିଥିବେ, ମଟନ୍ ବନେଇବା ପାଇଁ ଅଧିକା ଟିକେ ପିଆଜ ଦରକାର। ତ ମୋର ଟିକେ ଆଖି ପୋଡ଼େ ପିଆଜ ଛଡ଼େଇଲା ବେଳେ, ସେଥିପାଇଁ ମୁଁ କ'ଣ କରେ କି ଏଇଟା ଇଜି ବି ହୁଏ। ତ ତେଣୁକରି ଆମେ କ'ଣ କରିବା, ଗୋଟେ ଜାଗାରେ ପିଆଜକୁ ଏମିତି ବୁଡ଼େଇକି ରଖିନେବେ। ଦେଖିବେ, ତାର ଯେଉଁ ଚୋପାଟା ଇଜିଲି ଛାଡ଼ି ଯାଉଛି, ଆପଣଙ୍କୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି କି ଆଖି ବି ପୋଡ଼ିବନି। ତ ଭଲ ଭାବରେ କରିକି ଦେଖନ୍ତୁ, ଏମିତି କରିଦେଲି। ଏଇଠି ଦେଖନ୍ତୁ, ପୁରା ଏମିତି ଏମିତି କରିକି ଛୋଟ ଛୋଟ ପୁରା ସ୍ଲାଇସ୍ କରିକି ଆପଣ ପତଳା ପତଳା କରିକି ପିଆଜକୁ ପୁରା କାଟି ନେବେ। ସବୁ ପିଆଜକୁ ଆପଣ କାଟି ନେବେ। ମୁଁ ଏଠି ନେଇଛି କେଜିଏ ମାପର ମଟନ୍, ସେଥିପାଇଁ ମୁଁ ନେଇଛି ଅଧା କେଜିରୁ ଟିକେ କମ୍ ହେବ ପିଆଜ। ତ ମଟନ୍ ଯେହେତୁ କରୁଛନ୍ତି, ପିଆଜ ଟିକେ ନିଶ୍ଚିତ ଭାବରେ ଦରକାର। ତ ଆପଣ 400-500 ଭିତରେ ନେଇଯିବେ ପିଆଜ। ଯେଉଁମାନଙ୍କର ବହୁତ ଅଧିକା ମସଲା ଖାଇବା ପାଇଁ ଇଚ୍ଛା, ଯେଉଁମାନେ ଆଳୁ ପକାନ୍ତି ମଟନରେ, ସେମାନେ ଅଧା କେଜି ମାପର ପିଆଜ ମଧ୍ୟ ଏଠି ନେଇପାରିବେ। ତ ଭଲ ଭାବରେ ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି, ଅଦାକୁ ଟିକେ ଚପ୍ କରିନେଲେ। ତାପରେ ଆମେ ରସୁଣ ଅଳ୍ପ ଟିକେ ତାକୁ ମଧ୍ୟ ଏଠି ପକାଇ ନେବା। ତ ଏଇଠି ତାପରେ ପିଆଜ ଯେଉଁ ମୁଁ କାଟିକି ରଖିଥିଲି, ସେଥିରୁ ଅଳ୍ପ କିଛି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ରସୁଣକୁ ଦେଖନ୍ତୁ, ତାର ମୁଣ୍ଡକୁ ଧୀରେ ଧୀରେ କରି ଛଡ଼େଇବେ, ପୁରା ଛଡ଼େଇ ନେବେନି, ନହେଲେ କୋଷା ଗୁଡ଼ା ସବୁ ବାହାରିଯିବ। ଅଳ୍ପ ତାକୁ ଛଡ଼େଇକି, ତା ଚୋପା ଛଡ଼େଇକି, ଏମିତି ତା ପଛକୁ କାଟିକି, ତା ଯେଉଁ ଲାଞ୍ଜ ପର୍ସନଟା କାଟିକି ତାକୁ ଆମେ କ'ଣ କରିବା, ଧୋଇକି ରଖିନେବା। ଗୋଟା ରସୁଣ ଆମେ ଏଥିରେ ବ୍ୟବହାର କରିବା। ଆପଣ ଦେଖିବେ, ଏ ରସୁଣର ଟେଷ୍ଟ ବହୁତ ଭଲ ଲାଗିବ। ମଟନଠୁ ଏ ରସୁଣର ଟେଷ୍ଟ ଆହୁରି ଭଲ ଲାଗିବ। ଏଇଠି ଦେଖନ୍ତୁ, ଆଳୁ ମୁଁ ନେଇ ନେଇଛି। ତ ଏଇଠି ଖଡ଼ା ମସଲା ନେଇଛି, ଜିରା, ଆମର ଯେଉଁ ଲଙ୍କା, ଗୋଲମରିଚ, ଡାଲଚିନି ଆଉ ଆମର ଲବଙ୍ଗ, ଏସବୁ ଜିନିଷ ଯେତେ ପ୍ରକାରର ଆପଣଙ୍କ ପାଖରେ ଥିବ ଆପଣ ନେଇଯିବେ। ଷ୍ଟାର ଫୁଲ ଯଦି ଥିବ, ଷ୍ଟାର ଫୁଲ ନେଇଯିବେ। ସବୁ ପ୍ରକାରର ଗରମ ମସଲା, ଖଡ଼ା ମସଲା ନେଇକି ତାକୁ ଭଲ ଭାବରେ ଏମିତି ହାଲକା ରୋଷ୍ଟ କରିବେ, ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବେନି। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିନେବା। ତ ଏଇଠି ଦେଖନ୍ତୁ, ମୁଁ ପିଆଜକୁ କ'ଣ କରୁଛି, ପୁରା ଏମିତି ଚକଟି ଦେଲା ଭଳିଆ ଦେଉଛି, ଯେମିତିକି ଆପଣ ପକୁଡ଼ି ବନାନ୍ତି, ପୁରା ସେଇଭଳିଆ। ଅଧା ପିଆଜ ମୁଁ ଏଥିରେ ନେଇଛି, ଆଉ ଅଧାକୁ ଅଳ୍ପ ଟିକେ ସେଥିରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଇଥିଲି। ତ ଏଇଠି ଦେଖନ୍ତୁ, ଯେଉଁ ଅଦା ରସୁଣ ପେଷ୍ଟ ମୁଁ ବାଟିକି ରଖିଥିଲି, ତାକୁ ଏଇଠି ନେଇ ନେଇଛି। ଏଇଠି ଆମେ ମସଲା ସବୁ ପ୍ରକାର ୟୁଜ୍ କରିବା, ଯେମିତିକି ଗରମ ମସଲା, ହଳଦୀ, ଲଙ୍କା ପାଉଡ଼ର ଆପଣ ଏଠି ନେବେ ଟିକେ ତୀଖାଲାଲ ବା ଆପଣଙ୍କର ଯେଉଁ କାଶ୍ମୀର ଚିଲି ଟିକେ, ମାନେ କ'ଣ ସେଇଟା ଟିକେ କଲର୍ ଆସିବା ପାଇଁ ତରକାରୀରେ, ସେଇଟା ଆମେ ନେବା। ଆଉ ଅଲଗା ଲଙ୍କା ପାଉଡ଼ର ଯଦି ଆପଣଙ୍କ ପାଖରେ ଥିବ, ରାଗ ପାଇଁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଲୁଣ ନେଇଛି ମୁଁ ଏଇଠି। ଆପଣଙ୍କର ଲଙ୍କା, ଲୁଣ ଏସବୁର କ୍ୱାଣ୍ଟିଟି ଆପଣଙ୍କର ମଟନ୍ ଉପରେ ନିର୍ଭର କରୁଛି, ଆପଣ କେତେ କେଜି ମଟନ୍ ଆଣୁଛନ୍ତି ସେଇ ଉପରେ। ଆପଣ ଯଦି ଅଧା କେଜି ମାପର କରୁଛନ୍ତି, ତାହେଲେ ଲୁଣ କମ୍ ପକାଇବେ। ତ ଏଇସବୁ ଜିନିଷ ଆପଣଙ୍କ ଉପରେ ପୁରା ନିର୍ଭର କରେ। ତ ମୁଁ ଏଠି ନେଇଛି ଗରମ ମସଲା, ଲଙ୍କା ପାଉଡ଼ର, ଲୁଣ, ହଳଦୀ ପାଉଡ଼ର ଆଉ ଏଠି ନେଇଛି ଧଣିଆ ପାଉଡ଼ର। ସବୁକୁ ମିକ୍ସ କରିକି ଗୋଟେ ଗୋଟେ ଦୁଇ ଦୁଇ ଚାମଚ ଏମିତି ଦେଇକି ତାକୁ ଭଲ ଭାବରେ ଏମିତି ଏଠି ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଆମକୁ ଦରକାର ପଡ଼ିବ ଦହି। ଦହି ଆପଣଙ୍କର ଘରବାଲା ଦହି ହେଲେ ବି ଚଳିବ, ଆପଣ ମାର୍କେଟ ବାଲା ବି ବ୍ୟବହାର କରିପାରିବେ। ଟିକେ ବସା ଦହି ହେଲେ ବହୁତ ଭଲ, ତ ଟିକେ ମାନେ ଗାଢ଼ା ଗାଢ଼ା ଦହିଟା। ତ ଏଇଠି ଆମେ ନେବା ଦହି। ଦହିକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ସାରିଲା ପରେ ଯେଉଁ ହାଲକା ଆମେ ରୋଷ୍ଟ କରିକି ରଖିଥିଲେ ଆମର ଖଡ଼ା ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ବି ଏଥିରେ ଆମେ ଆଡ଼୍ କରିନେଲେ। ତାପରେ ଆମେ ମଟନକୁ ଭଲ ଭାବରେ ଧୋଇକି ରଖିଥିଲେ, ତାକୁ ଏଥିରେ ଗୋଳେଇ ନେବା। ଭଲ ଭାବରେ ଟିକେ ଗୋଳେଇ ନେବେ। ଗୋଳେଇକି ଆପଣ ଆକୁ ଅଧା ଘଣ୍ଟା ରଖିନେବେ। ଯଦି ବି ଅଧା ଘଣ୍ଟା ନ ହେଉଛି, 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଆକୁ ରଖିନିଅନ୍ତୁ। ଟିକେ ଭଲସେ ମ୍ୟାରିନେଟ୍ ହେବା ପର୍ଯ୍ୟନ୍ତ ଆପଣ ଆକୁ ରଖିବେ। ଏମିତି କରିକି ଗୋଳେଇକି ତାକୁ ଢାଙ୍କିକି ସାଇଡ଼୍ରେ ରଖିଦେବେ। ତ ଭଲ ଭାବରେ ଆପଣ ଏମିତି କରିବେ। ତ ଏଇଠି ଦେଖନ୍ତୁ, ସୋରିଷ ତେଲକୁ ମୁଁ କ'ଣ କରିଥିଲି ବହୁତ ସମୟ ଆଗରୁ, ଫାଷ୍ଟ ଯେତେବେଳେ ଆପଣ ରୋଷେଇ ଷ୍ଟାର୍ଟ କରିବେ ତା ପୂର୍ବରୁ ପୁରା ଅରିଜିନାଲ୍ ସୋରିଷ ତେଲ ଆପଣ କ'ଣ କରିବେ, ତାକୁ ଗରମ କରିନେବେ। ଗରମ କରିକି ଯେମିତି ଆଚାରରେ ଦିଅନ୍ତି, ଥଣ୍ଡା କରିକି ଏଥିରେ ବ୍ୟବହାର କରିବେ। ତ ମୁଁ ଫାଷ୍ଟ ଗରମ କରିନେଇଥିଲି। ଗରମ କରିସାରିଲା ପରେ ତାକୁ ଥଣ୍ଡା କରିଥିଲି। ତାପରେ ମୁଁ ଏଠି ଡାଇରେକ୍ଟ ଏଠି ଗୋଳଉଛି। କେବେ ବି କଞ୍ଚା ସୋରିଷ ତେଲ ଏ ରେସିପିରେ ବ୍ୟବହାର କରିବେ ନାହିଁ। ପ୍ରଥମେ ଆପଣ କ'ଣ କରିବେ, ତ ସୋରିଷ ତେଲକୁ ଗରମ କରିନେବେ, ତାକୁ ଥଣ୍ଡା କରିବେ, ଥଣ୍ଡା କରିସାରି ବ୍ୟବହାର କରିବେ। ସେଇ ତେଲରୁ ଅଳ୍ପ ଟିକେ ବଳିଥିଲା, ମୁଁ ଏଠି ପକେଇଲି। ପକେଇ ସାରିଲା ପରେ ତେଲକୁ ଭଲ ଭାବରେ ଟିକେ ଗରମ କରିନେବେ। ଗରମ କରିସାରିଲା ପରେ ଆମେ ତାପରେ ପିଆଜ ପକାଇବା। ଏଇଠି ଦେଖନ୍ତୁ, ତେଜପତ୍ର ମୁଁ ନେଉଛି ଦୁଇ ତିନିଟି, ଆଉ ଟିକେ ଯେଉଁ ପିଆଜ ବଳିଥିଲା ତାକୁ ମଧ୍ୟ ମୁଁ ଅଳ୍ପ ରଖିଥିଲି, ତାକୁ ପକାଇ ନେଲି। ଛୋଟ ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଇଛି। ଛୋଟ ପିଆଜ ମାନେ ଯେଉଁ ବାଡ଼ି ପିଆଜ, ଗୋଟା ଗୋଟା ପିଆଜ, ଗୋଟା ଗୋଟା ରସୁଣ। ଏଇ ଯେଉଁ ମଟନର ତରକାରୀର ସ୍ପେଶାଲିଟି ଏଇଟା, ବହୁତ ବଢ଼ିଆ ସେ ଲାଗିବ ଏଇ ପିଆଜ ଆଉ ଯେଉଁ ରସୁଣ ଆପଣ ଗୋଟା ପକାଇବେ ତାର ଫ୍ଲେଭରଟା। ଏଇଠି ଦେଖନ୍ତୁ, ଆଳୁ ମଧ୍ୟ ମୁଁ ପକାଇ ନେଇଛି। ଯଦି ଆଳୁ ଖାଆନ୍ତି ଆପଣ ଆଳୁ ନେବେ, ନହେଲେ ନ ନେଇ ବି ପାରନ୍ତି। କିନ୍ତୁ ଆମର ଓଡ଼ିଶାର ଆଳୁଟା ହେଲା ସ୍ପେଶାଲ, ମାନେ ମଟନର ଆଳୁ ବା ପପାୟା ପକେଇକି ବି, ଯେଉଁ ଅମୃତଭଣ୍ଡା ପକେଇକି ବି ବହୁତ ଲୋକ ରାନ୍ଧନ୍ତି, କଞ୍ଚା ଅମୃତଭଣ୍ଡା। ତ ଦେଖନ୍ତୁ, ଆକୁ ମଟନକୁ ସବୁ ପକେଇକି ଗୋଟେ ଟାଇମ୍, ମାନେ ଗୋଟେ ଟାଇମ୍ରେ ସବୁ ଆପଣ ପକେଇ ନେବେ। ତା ଉପରେ ପକେଇକି ଯେମିତି ତାଟିଆ କଷା ବନେଇଲା ଭଳିଆ ଆକୁ ଏମିତି ଏବେ ଢାଙ୍କି ନେବା। ଢାଙ୍କି ସାରିଲା ପରେ ଆପଣ ଯେମିତି ଅଟାକୁ ରୁଟି ବନାନ୍ତି ସେଇଭଳିଆ ତାକୁ ଚକଟି ଥିବେ ଅଟାକୁ, ତା ଚାରିପଟରେ ଏମିତି ଦେଇଦେବେ ଯେଉଁ ହାଣ୍ଡିକୁ ଢାଙ୍କିକି, ଯେମିତିକି ତା'ର ବାମ୍ଫଟା ନ ବାହାରିଯାଏ, ତା'ର ଯେଉଁ ଭିତରେ ଗ୍ୟାସ୍ଟା ବାହାରି ନଯାଏ। ତ କାରଣ ଆମେ ଏଥିରେ ପାଣି ଦେଇନୁ, ଆପଣ ଦେଖିପାରୁଥିବେ ଏଇଠି। ଯଦି ଆପଣଙ୍କୁ ଏମିତି ଲାଗୁଛି କି ଲାଗିଯିବ ବା ଆପଣ ଜାଣିପାରୁନାହାନ୍ତି କେତେ ସମୟ ରଖିବେ, କ'ଣ କରିବେ, ଫାର୍ଷ୍ଟ ଟାଇମ୍ ବନାଉଛନ୍ତି, ଆପଣ ପାଣି ଅଳ୍ପ ଟିକେ ଦେଇନେବେ। ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ, ଯେଉଁ ମସଲା ଆପଣ ଅଦା ରସୁଣ ବାଟିଥିବେ, ସେଇଥିରୁ ଯେଉଁ ଗ୍ରାଇଣ୍ଡର ଜାରଟାକୁ ଧୋଇକି ଯେତିକି ପାଣି ହେବ ଆପଣ ସେତିକି ଏଟାରେ ଆଡ଼୍ କରିନେବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଚର୍ବିକୁ ମୁଁ ଅଲଗା ଗରମ ପାଣିରେ ଟିକେ ପକେଇକି ଆ ପରେ ଆଡ଼୍ କରିବି, କାରଣ ନହେଲେ ଚର୍ବିଟା ଆମର ପୁରା ଯେଉଁ ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ପୁରା ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଛି। କମ୍ କରିସାରିଲା ପରେ ଏଠି 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ବସେଇଛି। ଧୀରେ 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 ଏଇଟା ପୁରା ସ୍ଲୋ ଆଞ୍ଚରେ ଏଇଟା ରାନ୍ଧା ହେଇଛି, କୁକ୍ ହେଇଛି। ତ ଆପଣ ଦେଖିପାରୁଥିବେ, ଏବେ ମଟନ୍ ଟିକେ ହେଇ ଆସିଲାଣି। ପାଣି ଆମେ ହାଲକା ଅଳ୍ପ ଦେବା। ତ ଏଇଠି ଚର୍ବି ଦେଖନ୍ତୁ, ଚର୍ବିକୁ ଯେଉଁ ମୁଁ ରଖିଥିଲି ଏଇଠି ମଟନର ଚର୍ବିକୁ ଆଗେ ପକାଇ ନେଇଥିଲେ ମେଲ୍ଟ ହେଇଥାନ୍ତା, ସେଥିପାଇଁ ଗରମ ପାଣି ବୁଡ଼େଇକି ତାକୁ ଏମିତି ପକାଉଛି। ତାପରେ ଟିକେ ସମୟ ହାଲକା କଷି ସାରିଲା ପରେ ଆମେ କ'ଣ କରିବା, ଅଳ୍ପ ପାଣି ଦେବା, ଯେତିକି ପରିମାଣ ଦରକାର। ତାପରେ ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ଆଡ଼୍ କରିକି ପୁଣି ଅଳ୍ପ ଟିକେ ପାଣି ଦେଇକି ତାକୁ ଢାଙ୍କି ନେଲି। ଢାଙ୍କିଲା ପରେ ଟିକେ ଫୁଟିଯିବ ଭଲ ଭାବରେ, ଏଇଟା ତାର ଯେଉଁ ପାଣି ସହିତ ମସଲା ମିକ୍ସ ହେଇଯିବ। ତାପରେ ଆମେ ପକାଇ ନେବା ଏଇଠି ମଟନ୍ ମସଲା। ମଟନ୍ କରି ମସଲା ପକାଇକି ତାକୁ ଆଉ ଟିକେ ତାକୁ ରୋଷେଇ ହେବା ପାଇଁ ଛାଡ଼ିଦେବା, ମାନେ ଭଲ ଭାବରେ ମିଶିବା ପାଇଁ ଛାଡ଼ିନେବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ କଲର୍ ଆସିଯାଇଛି ଆଉ ଏତେ ବଢ଼ିଆ ସେ ଏଟାର ଟେଷ୍ଟ ଥିଲା, ଆପଣ ଇମାଜିନ୍ ବି କରିପାରିବେନି। ବିଲକୁଲ କମ୍ ପାଣିରେ, ବହୁତ କମ୍ ଆଞ୍ଚରେ ଆକୁ ରୋଷେଇ କରିବେ, ଦେଖିବେ ଆପଣଙ୍କର ଟେଷ୍ଟ ମାନେ 10 ଗୁଣା ବଢ଼ିଯିବ ମଟନର। ବହୁତ ବଢ଼ିଆ ଲାଗିବ ଏ କରି। ନିଶ୍ଚିତ ଭାବରେ ଗୋଟେ ଥର ବନାନ୍ତୁ ଏ ତରକାରୀକୁ ଆଉ ଏନ୍ଜୟ କରନ୍ତୁ। ମୋତେ କମେଣ୍ଟରେ ଆସିକି କହିବେ ଆପଣଙ୍କୁ କେମିତି ଲାଗିଲା। ନିଶ୍ଚିତ ଭାବରେ ଆପଣ ଗୋଟେ ଥର ଟ୍ରାଏ କରିବେ। ତ ବିହାରର ଚମ୍ପାରଣ ବୋଲି ଗୋଟେ ଜାଗା ଅଛି, ସେଇଠି ଏଇ ମଟନ୍ କରି ବହୁତ ଫେମସ୍। ତ ଆପଣ ଏଇ ଷ୍ଟାଇଲର ବନେଇକି ନିଜେ ଖାଇପାରିବେ ଆଉ ସମସ୍ତଙ୍କୁ ଖୁଆଇ ପାରିବେ। ନିଶ୍ଚିତ ଭାବରେ ଏମିତି ଗୋଟେ ପ୍ଲେଟିଂ କରନ୍ତୁ ଆଉ ଘର ସାରା ଏନ୍ଜୟ କରନ୍ତୁ ଏମିତି ସୁନ୍ଦର ସୁନ୍ଦର ରେସିପି। ତ ଏଇ ଚ୍ୟାନେଲରେ ମୁଁ ନେଇକି ଆସିଥାଏ ଏମିତି ସୁନ୍ଦର ସୁନ୍ଦର ରେସିପି ଆଉ ୱେଟ୍ ଲସ୍ ପାଇଁ ବହୁତ ସାରା ଭିଡ଼ିଓ ଆସିବାର ଅଛି, ୱେଟ୍ ଲସ୍ ଡାଏଟ୍କୁ ନେଇକି କେମିତି କ'ଣ ରାନ୍ଧିବେ। ତ ଚାଲନ୍ତୁ ଦେଖିନେବା ପରିବାରର ରିଭ୍ୟୁ କ'ଣ ରହିଛି।
ଦେଖିଲ, ଟେଷ୍ଟ କଲ, କେମିତି ଲାଗୁଛି? ଏଇଟା ବିହାର ଷ୍ଟାଇଲର ମଟନ୍ ହେଲା, କେମିତି ଲାଗୁଛି କୁହ।
ୱାଓ, ସୁପର, ବଢ଼ିଆ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି?
ହୁଁ।
ସିଝିଛି ନା ପୁରା?
ହୁଁ, ପୁରା ସିଝିଛି।
ହାଣ୍ଡିରେ କରିଛି, ବୁଝୁଛ ନା?
ହାଣ୍ଡି ବୋଲି ତା ଟେଷ୍ଟଟା ପୁରା ପିଓର ଆସୁଛି, ମାନେ ହାଣ୍ଡିରେ ଯେତେବେଳେ ଟେଷ୍ଟ ଲାଗେନି କି, ସେମିତି ଟେଷ୍ଟ ଲାଗୁଛି ପୁରା।
ଯେବେଠୁ ହାଣ୍ଡି ଆସିଛି, ଆମ ଘରେ ଏଇ ପ୍ରକାର ହିଁ ମଟନ୍ ବନୁଛି। ତ କେମିତି ଲାଗିଲା ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।